ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିଲେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଗୁଣ୍ଡା ବ୍ଲକ ଅନ୍ତର୍ଗତ ଜାଲୋଏ ଗ୍ରାମ ପଞ୍ଚାୟତର ଶତାଧିକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆବାସ ଯୋଜନାରେ ବ୍ୟାପକ ଟଙ୍କା କାରବାର ହେଉଥିବା ବେଳେ ଲାଞ୍ଚ ଦେଇ ପାରୁନଥିବା ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି।
ଆମେ ଇନ୍ଦିରା ଆବାସ ଘର ଆସିଥିଲା ଆମର୍, ସେ ଇନ୍ଦିରା ଆବାସ ଘର ନାଇଁ ଦେଇକରି ଆମର୍ ଘର ଦୁଆର ଭାଙ୍ଗିଗଲାନ। ଆର୍ ଆମକୁ ତ ନିହାତି ଗରିବ ବୋଲିକରି ଆମକୁ 35 କେଜିଆ କାର୍ଡ଼ ଦିଆହେଇଛି। ଆର୍ ଆମର୍ ଘର ନାଇଁ ଆସିକରି ଆମେ ସେଥିର୍ ଘିନୁ ଏଠାନ୍କେ ଆସିଛୁଁ। ଏଥିର୍ ବାବଦରେ କୁହା ହଉଛେ ଗଲା ଯେ ଘର ଆସ୍ବା ଆସ୍ବା ବୋଲୁଛନ୍, ଆର୍ ସେ ଘର ଆମର୍ ନାଇଁ ଆସ୍ବାର୍ ଯେ ଆମେ ଭିଜି ଚିତି କରି ଜରି ମୁରି ଖାପି କରି ଆମେ ଅଛୁ।
ଆଜ୍ଞା, ବହୁତ ଅସୁବିଧାରେ ପଡ଼ିଛୁଁ ବୋଲିକିରି ଆମେ ଆସିଛୁଁ। ତୁମେ ବାର ବାର ଆମେ ଯାଉଛୁଁ, ଉଲୁଣ୍ଡା ଯାଉଛୁଁ, ଏନ୍କେ ଯାଉଛୁଁ, ସେନ୍କେ ଯାଉଛୁଁ, କାଗଜ ପକଉଛୁଁ, ତୁମର ଘର ଆସିଗଲା ବୋଲୁଛ, ଆର୍ ବିଲକୁଲ ଘର ଆସବାର୍ ନାଇଁ। ଆର୍ ଲିଷ୍ଟରେ ଆଇଛି ଆଇଛି ବୋଲୁଛନ୍, ଲିଷ୍ଟ କାଟି ଦଉଛନ୍ ଆର୍ ଦୁସରା ଆଡ଼େ ଦେଇ ଦଉଛନ୍। ଆମକୁ ନିହାତି ଯିଏ ଆମର୍ ଘର କାଟୁଛି ତାହାକେ ସସ୍ପେଣ୍ଡ କରବାର୍ ଅଛି। ଯଦି ସରକାର ସବୁକଟେ ଚିହ୍ନିଲା, ଆମରଟା କାଁ ହେଲା ଯେ ନାଇଁ ଚିହ୍ନିଲା? ଚିହ୍ନିବାର୍ କଥା ତ। ବୋଇଲେ ତୁମେ ଯ ଦେଖ, ଆମକୁ ଘର ବଖରେ କେନ୍ତା କି ନାଇଁ ଦଉଛନ୍।
ତେବେ ହିତାଧିକାରୀଙ୍କ ନାଁ ଆର୍ଥିକ ଅନଗ୍ରସର ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ ବି ତାଙ୍କ ନାଁରେ ଆବାସ ବଣ୍ଟନ କରାଯାଉନାହିଁ। ବାରମ୍ବାର ଗ୍ରାମ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ କହିବା ଫଳରେ ମଧ୍ୟ ପଞ୍ଚାୟତ ସମିତି କର୍ତ୍ତୃପକ୍ଷ ସେମାନଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆଜି ହିତାଧିକାରୀମାନେ ଜିଲ୍ଲା ପ୍ରଶାସନ ପାଖରେ ନିଜ ଦାବି ଉପସ୍ଥାପନା କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ହିତାଧିକାରୀଙ୍କୁ ନ୍ୟାୟ ମିଳିବ ବୋଲି ଆଶା କରିବା ସହିତ ଦାବି ତୁରନ୍ତ ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ହିତାଧିକାରୀମାନେ। Bureau report, Nilachal news.